ଦର୍ଶକ ବନ୍ଧୁ, ଆମେ ତ ଜାଣିଛନ୍ତି ବାପ ଝିଅର ସମ୍ପର୍କ କେତେ ନିବିଡ଼। ତ ଆଜି ଏଇ ମହିଳା ଜଣକ ବାପ ଝିଅ ସମ୍ପର୍କକୁ ଏମିତି ବ୍ୟାଖ୍ୟା କରୁଛନ୍ତି, ଯାହା ଆପଣ ବି ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିବ। ତ ଦର୍ଶକ ବନ୍ଧୁ, ଡେରି କାହିଁକି କରୁଛନ୍ତି? ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ମହିଳା ଜଣକ କ'ଣ କହୁଛନ୍ତି?
ଗୋଟେ ଝିଅ ବାହା ହୁଏ ନା, ତ ସମସ୍ତେ ଦେଖନ୍ତି ଯେ ତା ବାପା ବାହାଘରେ କେତେ ପଇସା ଖର୍ଚ୍ଚ କରିଛି, ତା ବାପା ସମ୍ପତ୍ତି କ'ଣ ଦେଇଛି। ହେଲେ କି ଏଇଟା ଦେଖନ୍ତିନି ଯେ ତା ବାପା ତା ଜୀବନ ଯାକର ଝାଳ ବୁହା ଧନକୁ ସେଇ ଦିନଟାରେ ସାରିଦିଏ। ସମସ୍ତେ ଦେଖନ୍ତି ସମ୍ପତ୍ତି କ'ଣ ଦେଇଛି, ଦେଖନ୍ତିନି ଯେ ବାପା ତାର ସବୁଠୁ ବଡ଼ ସମ୍ପତ୍ତି ତମକୁ ଦାନ କରିଦେଇଛି। ସମସ୍ତେ କୁହନ୍ତି ଯେ ମା ଏତେ ଭଲ ପାଏ, ମା ବହୁତ ଭଲ ପାଆନ୍ତି। ହଁ, ଏଇଟା ସତ, ମା ବହୁତ ଭଲ ପାଆନ୍ତି। କିନ୍ତୁ ବାପା ନିଜେ ଭଲ ପାଇକି ବି କେବେ ନିଜ ମୁହଁରେ କୁହନ୍ତିନି ଯେ ନାଇଁ, ମୁଁ ମୋ ପିଲାଙ୍କୁ ଏତେ ଭଲ ପାଏ। ଯଦି ଜଣଙ୍କ ପାଖେ ବାପା ଅଛନ୍ତି ନା, ତ ସେ କୋଉଠି ହାର ମାନିବନି।